ମୁଁ ବଂଶୀଧର ଲେଙ୍କା, ପାଣ୍ଡେସରା ଜଗନ୍ନାଥ ନଗର ଜଗନ୍ନାଥ ମନ୍ଦିର ଶ୍ରୀ ପ୍ରଭୁ ଜଗନ୍ନାଥ ଚାରିଟେବଲ୍ ଟ୍ରଷ୍ଟର ସଭାପତି। ଚଳିତ ବର୍ଷ 20/6/2023 ଦିନ ଶ୍ରୀ ଗୁଣ୍ଡିଚା ମହାପ୍ରଭୁଙ୍କର ରଥଯାତ୍ରାର ନିକଟତମ ସମୟ ପଳେଇ ଆସିଲାଣି। ଆମର ବର୍ତ୍ତମାନ ଯାହା ଯାହା ରଥଯାତ୍ରା ପାଇଁ ପ୍ରସ୍ତୁତି, ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିସାରିଲାଣି। ଆମେ ଆମର ଜଗନ୍ନାଥଙ୍କ ରଥର କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ କରିସାରିଲୁଣୁ। ଭଗବାନଙ୍କର ଯେଉଁ ଯେଉଁ ରୁଟ୍ରେ ପ୍ରତ୍ୟେକ ବର୍ଷ ଯାଉଛି, ସେଇଭଳି ଏଇ ବର୍ଷ ମଧ୍ୟ ସେଇ ରୁଟ୍ ହିଁ ଯିବ। ରୁଟ୍ ବିଲକୁଲ ପରିବର୍ତ୍ତନ ନାହିଁ। ଜଗନ୍ନାଥ ମନ୍ଦିରରୁ ମହାପ୍ରଭୁଙ୍କର ରଥ ଛେରା ପହଁରା ସାଥିରେ 2ଟା ଅଧେରେ ବାହାରିବ। ଜଗନ୍ନାଥ ମନ୍ଦିର ଠାରୁ ସେ ଗୋଆଲକ ରୋଡ଼, ପତ୍ରକାର କଲୋନୀ ଦେଇ 200 ଫୁଟ VIP ରୋଡ଼ରେ ରଥ ପ୍ରବେଶ କରିବ। ପିୟୁଷ ପଏଣ୍ଟ, ଚିକୁବାଡ଼ି, ଗାନ୍ଧୀ କୁଟୀର, କଲ୍ୟାଣ କୁଟୀର ହେଇ ବିଜୟାନଗର, ଅମ୍ବିକାନଗର ସୋସାଇଟିଠୁ ରଥ ଲେଫ୍ଟ ସାଇଡ଼ ଟର୍ନ ମାରିବ। ସେଇଠୁ ପ୍ରମୁଖ ଫରସାଣା ଆମର welcome ପାନ୍ ସେଣ୍ଟରଠୁ 120 ଫୁଟ ରୋଡ଼ରେ ରଥ ପ୍ରବେଶ କରିବ। ସେଇଠୁ ରଥ ପୁଣି ପିୟୁଷ ପଏଣ୍ଟ ହେଇ ମାଉସୀ ମା ଘର, ରାଧେଶ୍ୟାମ ନଗର ରେଲୱେ ରିଜର୍ଭେସନ୍ ଆରକ୍ଷଣ କେନ୍ଦ୍ର ଆଗରେ 9 ଦିନ ମାଉସୀ ଘରେ ରହିବେ। ସେଇଠି ପ୍ରତିବର୍ଷ ଭଳି ସକାଳେ ସନ୍ଧ୍ୟାବେଳେ ଭଜନ, କୀର୍ତ୍ତନ, ମହାପ୍ରସାଦ, ଆନନ୍ଦ ବଜାରର କାର୍ଯ୍ୟକ୍ରମ ଚାଲୁ ରହିବ। ଭଗବାନ 29 ତାରିଖ ଦିନ ଏକାଦଶୀ ବ୍ରତ ତାଙ୍କର ସମ୍ପୂର୍ଣ୍ଣ କରିବେ। 30 ତାରିଖ ଦିନ ମହାପ୍ରଭୁ ତାଙ୍କ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ଏହି କାର୍ଯ୍ୟକ୍ରମର ଆମେ ତାର ଯେଉଁ ପ୍ରତ୍ୟେକ ସମୟରେ କେଉଁ ସମୟରେ କ'ଣ ଚାର୍ଟ ଆମେ ବନେଇ ସାରିଛୁ, ସେ ଚାର୍ଟ ଅନୁସାରେ ଜଗନ୍ନାଥଙ୍କର ଭୋଗ, ପୂଜା ବିଧି ଏସବୁ ଚାଲୁ ରହିବ। ଆଉ ଯାତ୍ରା ଦିନ ମଧ୍ୟ କିଭଳି ପ୍ରସ୍ତୁତିରେ ଆମର ସ୍ୱୟଂସେବକ ରହିବେ, ପୋଲିସ ପ୍ରଶାସନର ପଏଣ୍ଟ କେଉଁଠି କେଉଁଠି ଦିଆଯିବ, ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ପାଇଁ ବିଭିନ୍ନ ଜାଗାରେ 10 ମିନିଟ୍, 5 ମିନିଟ୍ର ଷ୍ଟପେଜ୍ ମଧ୍ୟ ରଖାଯାଇଛି। ସେ ଷ୍ଟପେଜରେ ରଥ 5 ମିନିଟ୍ ରହିବ। ମହାପ୍ରଭୁ ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ଅଗ୍ରଗତି କରି ନଗର ଭ୍ରମଣ କରିକିରି ମାଉସୀ ଘରଟେ ପହଞ୍ଚିବେ। ଏ ବର୍ଷର କାର୍ଯ୍ୟକ୍ରମ ଏତିକି। ଆଉ ଚାର୍ଟ ସବୁ ସମ୍ପୂର୍ଣ୍ଣ ସରିଲାଣି, ରଥର କାମ ସମ୍ପୂର୍ଣ୍ଣ ସରିଲାଣି। ଆଉ ମାତ୍ର 2 ଦିନ ରହିଲା ରଥଯାତ୍ରା ପାଇଁ। ସୁରତ ସହରର ସମସ୍ତ ଜଗନ୍ନାଥ ଭକ୍ତ, ଜଗନ୍ନାଥ ପ୍ରେମୀ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ରଥଯାତ୍ରାରେ ସାମିଲ ହେବେ, ଭାଗ ନେବେ। ଜୟ ଜଗନ୍ନାଥ।